ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ରସିକିଆ ଶିକ୍ଷକ ନିଲମ୍ବିତ। ହାଟଡିହି ଶିକ୍ଷା ବିଭାଗ ଅଧୀନସ୍ଥ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ରସିକିଆ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ନିଲମ୍ବିତ ହୋଇଛନ୍ତି। ବିଇଓ ଅଭୟ ବେହେରା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁ ଓ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଘଟଣାର ସତ୍ୟତା ପରେ ରସିକିଆ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କୁ ଚିଠି ନମ୍ବର 3199 ବାଇ 22/7/2022ରେ ଆଜି ନିଲମ୍ବିତ କରାଯାଇଛି। ହାଟଡିହିରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।